ଷଷ୍ଠ ରାଜ୍ଯସ୍ତରୀୟ ନାଟକ ମହୋତ୍ସବରେ ଅଧ୍ଯାପକ ଗୋପାଳ ମହାରଣାଙ୍କ ଚାରିଗୋଟି ନାଟକ ହେଲା ପ୍ରଦର୍ଶନ। ନବରଙ୍ଗପୁର ଜିଲ୍ଲାର ଅଗ୍ରଣୀ କଳା ଓ ସାଂସ୍କୃତିକ ଅନୁଷ୍ଠାନ ଭାରତୀ କଳା ନିକେତନ ଅମରକୋଟ ଦ୍ୱାରା ଆୟୋଜିତ 4 ଦିବସୀୟ ନାଟକ ଓ ସାଂସ୍କୃତିକ ଉତ୍ସବ 2025 କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଛି। ନାଟକ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ବର୍ଗର କଳାକାର, ସାହିତ୍ୟିକ ତଥା କଳାନୁରାଗୀଙ୍କ ପାଇଁ ନିଜ କୃତିତ୍ୱ ପ୍ରଦର୍ଶନର ମଞ୍ଚ ଯୋଗାଇଛି ଭାରତୀ କଳା ନିକେତନ। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସମ୍ପାଦକ ଗୋପାଳ ମହାରଣାଙ୍କ ପ୍ରଚେଷ୍ଟାରେ ଉପାନ୍ତ ଅଞ୍ଚଳରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଦେଖିବାକୁ ଦର୍ଶକଙ୍କ ଉତ୍କଣ୍ଠା ବଢ଼ୁଛି। ଚଳିତ ବର୍ଷ ଅନୁଷ୍ଠାନ ନିଜର 19ତମ ବାର୍ଷିକ ଉତ୍ସବ ସହିତ ଷଷ୍ଠ ରାଜ୍ଯସ୍ତରୀୟ ନାଟକ ମହୋତ୍ସବ ପାଳନ ଅବସରରେ ଅଧ୍ଯାପକ ଗୋପାଳ ମହାରଣାଙ୍କ ଚାରିଗୋଟି ନାଟକ ପରିବେଷଣ କରିବା ନିଷ୍ପତ୍ତି ନେଇଛି। ପ୍ରଥମ ସନ୍ଧ୍ୟାରେ ଅନୁଷ୍ଠାନର କଳାକାରମାନେ ନାଟକ ନିଶା ପରିବେଷଣ କରିଥିଲେ, ଯାହାର ନିର୍ଦ୍ଦେଶିକା ଅଧ୍ୟାପିକା ମଧୁସ୍ମିତା ମହାରଣା ଏବଂ ସଙ୍ଗୀତ ନିର୍ଦ୍ଦେଶକ ଏମ୍ ମାଧବ ପାତ୍ର। ଦ୍ୱିତୀୟ ସନ୍ଧ୍ୟାରେ ରାଉରକେଲାର ପରିଚୟ ଅନୁଷ୍ଠାନ ଦ୍ୱାରା ପ୍ରୟୋଜିତ ନାଟକ ପାନ୍ଥଶାଳାର ପଥିକ, ନିର୍ଦ୍ଦେଶକ ଥିଲେ ପଞ୍ଚାନନ ପାତ୍ର। ତୃତୀୟ ସନ୍ଧ୍ୟାରେ ଗୁରୁନାଥ ସାଂସ୍କୃତିକ ପରିଷଦ ଲୁଦୁଲୁଦି ଘୁମୁସର ଗଞ୍ଜାମର ପ୍ରୟୋଜିତ ନାଟକ ସେମାନେ ଆସିବେ, ନିର୍ଦ୍ଦେଶନା ଦେଇଥିଲେ ବିଜୟ କୁମାର ପାତ୍ର ଏବଂ ଶେଷ ସନ୍ଧ୍ୟାର ଭାରତୀ କଳା ନିକେତନ ପ୍ରୟୋଜିତ ନାଟକ ମଞ୍ଚ ବେଦ ପରିବେଷଣ କରାଯାଇଥିଲା। ଶୃଙ୍ଖଳାର ପାଞ୍ଚଟି ନିୟମ ଯଥା ସତ୍ୟ, ଧର୍ମ, ନ୍ୟାୟ, ଅହିଂସା ଓ ପ୍ରେମ ହିଁ ପଞ୍ଚମ ବେଦ। ନାଟକର ନିର୍ଦ୍ଦେଶିକା ଅଧ୍ୟାପିକା ମଧୁସ୍ମିତା ମହାରଣାଙ୍କ ବଳିଷ୍ଠ ନିର୍ଦ୍ଦେଶନା, ଏମ୍ ମାଧବ ପାତ୍ରଙ୍କ ସଙ୍ଗୀତ ଏବଂ ରବୀନ୍ଦ୍ରନାଥ ମହାରଣାଙ୍କର ମଞ୍ଚସଜ୍ଜା ତଥା ବିଦ୍ୟୁତ କୁମାର ପାତ୍ର, ବିବେକାନନ୍ଦ ପଟ୍ଟନାୟକ, ଗଣେଶ ପ୍ରସାଦ ରଣା, ବୀରେନ୍ଦ୍ର ସାହୁ, ଦୀପଶିଖା ନାୟକ ଓ ଶିଶୁ କଳାକାର ସାଇ ଅନୁଷ୍କା ମହାରଣାଙ୍କର ଚମତ୍କାର ଅଭିନୟ ଦର୍ଶକଙ୍କୁ ବିମୋହିତ କରିଥିଲା। ନାଟକ ଏତେ ହୃଦୟସ୍ପର୍ଶୀ ଯେ ଦର୍ଶକ ମଞ୍ଚ ନାଟକ ପ୍ରତି ସ୍ୱତଃ ଆକର୍ଷିତ କରୁଥିବା ଲକ୍ଷ୍ୟ କରାଯାଇଥିଲା। ଅମରକୋଟ ପରି ଏକ ଉପାନ୍ତ ଅଞ୍ଚଳରେ ଏପରି ନାଟକ ମହୋତ୍ସବ ଆୟୋଜନ କରୁଥିବାରୁ ଭାରତୀ କଳା ନିକେତନର ନାଟ୍ୟ ଦମ୍ପତି ଅଧ୍ୟାପକ ଗୋପାଳ ମହାରଣା ଓ ମଧୁସ୍ମିତା ମହାରଣାଙ୍କୁ ଦର୍ଶକ ସାଧୁବାଦ ଜଣାଇଥିଲେ। ମଞ୍ଚ ନାଟକର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଭାରତୀ କଳା ନିକେତନ ଯେ ଇତିହାସ ସୃଷ୍ଟି କରିଛି, ଏହା ମହୋତ୍ସବରେ ଯୋଗ ଦେଇଥିବା ଅତିଥିମାନେ କହିବା ସହିତ ଭାରତୀ କଳା ନିକେତନର ପ୍ରତିଷ୍ଠାତାଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଇତ୍ୟବସରରେ ନାଟକ କ୍ଷେତ୍ରରେ ଅବଦାନ ପାଇଁ ବିଶିଷ୍ଟ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଉରକେଲାର ଶ୍ରୀ ପଞ୍ଚାନନ ପାତ୍ର, ଘୁମସର ଗଞ୍ଜାମର ଶ୍ରୀ ବିଜୟ କୁମାର ପାତ୍ର, ଅମରକୋଟର ବରିଷ୍ଠ ଅଭିନେତ୍ରୀ ଶ୍ରୀମତୀ ଶାନ୍ତିଲତା ମହାନ୍ତିଙ୍କୁ ଚଳିତ ବର୍ଷ ଅନୁଷ୍ଠାନର ସର୍ବୋଚ୍ଚ ସମ୍ମାନ ମା ରାଧାଦେବୀ କଳାଶ୍ରୀ ସମ୍ମାନ 2025 ପ୍ରଦାନ କରାଯାଇଛି। ଅନୁରୂପ ଭାବେ ରାଜ୍ୟସ୍ତରୀୟ ନାଟକ ମହୋତ୍ସବରୁ ବହୁବାର ଶ୍ରେଷ୍ଠ ଶିଶୁ କଳାକାର ପାଇଥିବା ସାଇ ଅନୁଷ୍କା ମହାରଣାଙ୍କୁ ଭାରତୀ ଶିଶୁ ପ୍ରତିଭା ସମ୍ମାନ 2025 ଏବଂ ବହୁବାର ଶ୍ରେଷ୍ଠ ଅଭିନେତ୍ରୀ ରୂପେ ସମ୍ମାନିତ ଦୀପଶିଖା ନାୟକଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଏବଂ ଏମ୍ ମାଧବ ପାତ୍ରଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ସମ୍ମାନ ପ୍ରଦାନ, ରବୀନ୍ଦ୍ରନାଥ ମହାରଣାଙ୍କୁ ଶ୍ରେଷ୍ଠ ମଞ୍ଚ ନିର୍ଦ୍ଦେଶକ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ନାଟକ କାର୍ଯ୍ୟକ୍ରମ ସହିତ ଅନୁଷ୍ଠାନ ଆୟୋଜନ କରିଥିଲା ନୃତ୍ୟ ପ୍ରତିଯୋଗିତା। ଏଥିରେ ସୀମା ଅରବିନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ, ରାଉରକେଲାର ପୀୟୂଷ ମୁଖାର୍ଜୀ ଦ୍ୱିତୀୟ ଏବଂ ରାଉରକେଲାର ସୃଷ୍ଟି ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ନାଟକ ମହୋତ୍ସବର ତୃତୀୟ ଦିବସରେ ଆୟୋଜିତ ହୋଇଥିଲା କବି ସମ୍ମିଳନୀ। ଏଥିରେ ବହୁ କବି କଳା ଓ ସଂସ୍କୃତି ଆଧାରିତ ସ୍ୱରଚିତ କବିତା ପାଠ କରିଥିଲେ। ପ୍ରତି କବିଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର ଓ ସ୍ମୃତିଫଳକ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ବଲ୍ଲଭ ରାଉତ ମୁଖ୍ୟ ଅତିଥି ଏବଂ ବରେଣ୍ୟ ଅତିଥି ଭାବେ କବି ପ୍ରଫୁଲ୍ଲ କୁମାର ରାଉତ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବାଗ, ମହାନନ୍ଦ ମହାଳିକ ଏବଂ ଶାନ୍ତିଲତା ମହାନ୍ତି ମଞ୍ଚାସୀନ ଥିବାବେଳେ ବିବେକାନନ୍ଦ ପଟ୍ଟନାୟକ, ସାଗର କୁମାର ପରିଡ଼ା, ସ୍ୱାଗତିକା ସାହୁ, ପ୍ରଭାତୀ ଦେବନାଥ ଆଦି କାର୍ଯ୍ୟକ୍ରମର ସୁପରିଚାଳନାରେ ସହଯୋଗ କରିଥିଲେ। ଅନୁଷ୍ଠାନ ଦ୍ୱାରା ଆୟୋଜିତ ନାଟ୍ୟ ମହୋତ୍ସବରେ ବିଶୃଙ୍ଖଳିତ ପରିଚାଳନା କରିଥିଲେ ଶ୍ରୀ ବିଦ୍ୟୁତ କୁମାର ପାତ୍ର, ନଳିନୀ ରଞ୍ଜନ ମିଶ୍ର, ରଜତ କୁମାର ସାମନ୍ତରା, ଗଣେଶ ପ୍ରସାଦ ରଣା, ସନ୍ତୋଷ କୁମାର ପରିଡ଼ା, ଏନ୍ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ପୁରୁଷୋତ୍ତମ ମାଝୀ, ବଳରାମ ଭତ୍ରା, ଚନ୍ଦନ ଭତ୍ରା, ହେମନ୍ତ ଭତ୍ରା, ପ୍ରକାଶ ଚନ୍ଦ୍ର ବେହେରା, ସାଗର କୁମାର ପରିଡ଼ା ଆଦି ସହଯୋଗ କରିଥିଲେ। 4 ଦିନ ମଞ୍ଚ ପରିଚାଳନା କାର୍ଯ୍ୟକ୍ରମରେ ଅଧ୍ୟାପିକା ଏମ୍ ମଧୁଛନ୍ଦା ସହଯୋଗ କରିଥିଲେ। ଅନୁଷ୍ଠାନର ଉପସଭାପତି ରମେଶ ଚନ୍ଦ୍ର ନାହାକ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ବର୍ତ୍ତମାନ ତମେ ଆସିପାର।
କୁଆଡ଼େ ଯିବୁ ବାପା? ଏ ପରିସ୍ଥିତିରେ ଆମେ ଯଦି ଘର ଛାଡ଼ି ଚାଲିଗଲେ ଲୋକମାନେ ଆପଣଙ୍କୁ ହିଁ ନିନ୍ଦା କରିବେ।
ଲୋକଙ୍କ କଥାକୁ ଟାଳି ମୁଁ ମୋ ନିଷ୍ପତ୍ତି।
ପ୍ରଥମେ ନିଜ କଥା ଚିନ୍ତା କର।
ଚିନ୍ତା କରିଛୁ ବାପା, ଆମେ ଦି ଜଣ ଏଇ ଘରେ ହିଁ ରହିବୁ।
ଯଦି ଅତିଥି ଆକାରରେ 2-4 ଦିନ ରହିବାକୁ ଚାହୁଁଛ, ତାହେଲେ ମୋର ଆପତ୍ତି ନାହିଁ। କିନ୍ତୁ ପର ମୁହୂର୍ତ୍ତରେ ତମକୁ ଏଇ ଘର ଖାଲି କରି ଯିବାକୁ ପଡ଼ିବ।
ପରେ ତାପରେ ଆମେ କୁଆଡ଼େ ଯିବୁ ବାପା?
ବାହାଘର ପୂର୍ବରୁ ଭାବିବାର ଥିଲା।
ଭାବିଛୁ ବାପା, ଭାବିଛୁ। ଭାବିଛୁ ବୋଲି ଏ ଘରେ ରହିବାର ନିଷ୍ପତ୍ତି ନେଇଛୁ।
ମନେ ରଖ ନନ୍ଦିନୀ, ତମେ ଭୁଲି ଯାଉଛ ଯେ ଏଇ ଘରଟା ମୋର, ଏଇ ଘରଟା ମୋର। ଆଉ ଏ ଘରେ ଯଦି ରହିବାକୁ ଚାହୁଁଛ, ତାହେଲେ ତମେ ତୁମେ ଭଡ଼ାଟିଆ ଆକାରରେ ରହିପାରିବ ଆଉ ମାସିକ ଖର୍ଚ୍ଚ, ଖାଇବା ଖର୍ଚ୍ଚ ମଧ୍ୟ ଦେବାକୁ ପଡ଼ିବ।
ହଁ ବାପା, ଠିକ ଅଛି, ଆମେ ରାଜି ଅଛୁ।
ପୁଣି ଥରେ ଭାବି ଦେଖ ନନ୍ଦିନୀ, ପୁଣି ଥରେ ଭାବି ଦେଖ। ତମେ ଯାହାର ହାତ ଧରିଛ ସେ ଗୋଟେ ଅକର୍ମା, ସେ ଗୋଟେ ଅକର୍ମା। ଆଜି ପର୍ଯ୍ୟନ୍ତ ଟଙ୍କାଏ ମଧ୍ୟ ରୋଜଗାର କରିପାରିନି।
ଜାଣିଛି ବାପା।
ମୃତ୍ୟୁ ପରେ ମୋ ଆତ୍ମାକୁ ଆଉ ପିଣ୍ଡ ମିଳିବନି।
ତମେ ବି ପାଗଳ ହେଲ ଏମିତି? ଏଠି ବଞ୍ଚିଥିବା ବୃଦ୍ଧ ବାପା ମାଙ୍କୁ ପୁଅମାନେ ମୁଠାଏ ଖାଇବାକୁ ଦିଅନ୍ତିନି, ଆଉ ତମେ ମଲେ ତମେ ପୁଅ ବୋହୂ ହାତରୁ ପିଣ୍ଡ ପାଇବାର ଆଶା ରଖିଛ।
ହସନି କୃପକେନ୍ଦୁ, ହସନି। ତୋର ପୁଅ ମୁଁ ଗୋଟେ ବେଶ।
ହଁ, ପୁଅ ପାଠ ପଢିବ, ମଣିଷ ପରି ମଣିଷଟିଏ ହବ, ଏ କଥା ଚିନ୍ତା କରି କରି ତମେ ତମର ସମସ୍ତ ଉପାର୍ଜିତ ଅର୍ଥକୁ ଖର୍ଚ୍ଚ କରିଦେଲ।